କୁହ ନା, ମତେ ଡାଇଲଗ ଶୁଣେଇବେ, କୁହ।
ସଞ୍ଜୁ, ବ୍ୟସ୍ତ ହନା, ମୁଁ ତାଙ୍କୁ କହିବି, ସେ ପରେ ତୋତେ ଡାଇଲଗ କହି ଶୁଣେଇବେ।
ନା ନା ନା, ଏବେ ଏବେ ଏବେ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦେବୁ? ଦେଖିବ ଏଇନେ।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟେ।
କୋଉ ଡାଇଲଗ କହିବି ଲୋ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଜିଅନ୍ତା ଶବ ନାଟକରୁ ଗୋଟେ କହୁନ।
ବାବା, ଅନନ୍ତ ସାରଙ୍କ ନାଟକ ଜିଅନ୍ତା ଶବ?
ହଁ।
ସେ ଆଉ ମୋର ମନେ ଅଛି ନା?
ମନ ପକେଇ କୁହ, ଛୁଆଟା ବୁଝିଯାଉ।
କୁହ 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 କୁହ।
ଜିଅନ୍ତା ଶବ। ହଉ ଆଜ୍ଞା, କହୁଛି ଆଜ୍ଞା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଏ ବାବା, ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଆଉ ଗୋଟେ ଟିକେ, ଆଉ ଗୋଟେ, ଆଉ ଗୋଟେ ଟିକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଜ୍ଞା, କଂସ ନାଟକ କରୁଥିଲି, ସେଇଟା କହୁଛି। ଠିକ ଅଛି, ଠିକ ଅଛି। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ ଓ କଂସ ମର୍ଦ୍ଦନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ